ତାଳଚେର ଟିଟିପିଏସ୍ ପ୍ଲାଣ୍ଟର 53ତମ ରାଇଜିଙ୍ଗ ଡେ ପାଳିତ ହୋଇଛି। ଏହି ଡେରେ ପ୍ଲାଣ୍ଟର ଜିଜିଏମ୍ ଡିଏନ୍ ତିୱାରୀ ସମସ୍ତ କର୍ମଚାରୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା ଜଣାଇ ସମସ୍ତ କର୍ମଚାରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ପ୍ଲାଣ୍ଟଟି ଏବେ ଯାଏ ଚାଲିଅଛି ବୋଲି କହିଥିଲେ। ତେବେ ଏହି ଡେରେ ରାଜ୍ୟର ସୁନାମଧନ୍ୟ କଣ୍ଠଶିଳ୍ପୀ ଶଶାଙ୍କ ଶେଖର, ଭାଗ୍ୟଶ୍ରୀ ମହାନ୍ତି ଓ କମେଡି କିଙ୍ଗ ପପୁ ପମ୍ପମ୍ଙ୍କ ସହ ଅନେକ କଳାକାରମାନଙ୍କୁ ଡାକି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଇଥିଲା। ସେଥିରେ ହଜାର ହଜାର ଦର୍ଶକମାନଙ୍କୁ ଉପଭୋଗ କରିବାର ଦେଖିବାକୁ ମିଳିଥିଲା।
कुछ खास लीडर होते हैं जो अपनी लीडरशिप के जरिए ना कि फॉलोअर्स क्रिएट करते हैं। ताली तो बजाइए, आज आपका दिन है।
बात दिल की नजरों ने की, सच कह रहा तेरी कसम, तेरे बिन। में है किसकी परछाइयाँ, बांधी लेला मते तुम प्रीति बंधन, झूमे तुम नाचे मोहन।
ଆଉ କବି କହିଲେ, ନାୟକ ନିର୍ମଳ ଲେଖିଲେ ପଦେ। କଣ ଲେଖିଲେ? ଛିଲକିଆ ନଈ କୂଳକୁ ଗାଧେଇ ଗଲି, ଛିଲକିଆ ବାସନା ସାବୁନ ନଗଉଥିଲି, ଇଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ, ତାଚିକଡ଼ା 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 ତାଚିକଡ଼ା, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ମୁହାଁ ଦେଇଗଲା ମୋ ନଡ଼ିଆ ତେଲ, ଆହା କୋଉ ପୋଡ଼ା ମୁହାଁ ଦେଇଗଲା ମୋ ନଡ଼ିଆ ତେଲ।
अपना बना ले मेरी जान, हाय रे मैं तेरे कुर्बान, हाय रे मैं तेरे कुर्बान।
ମୁଁ ଆସିଛି ବହୁତ ଥର, ବଟ୍ ତାଳଚେର ଥର୍ମାଲକୁ କେବେ ଆସିନଥିଲି। ଏଇଟା ପ୍ରଥମ ଥର ପାଇଁ ଆସିଛି। ଭାରି ବଢ଼ିଆ ଅଡ଼ିଏନ୍ସ, ବହୁତ ସୁନ୍ଦର ଆରେଞ୍ଜମେଣ୍ଟ। ଯେଉଁ ସ୍ୱସ୍ତିକ ଇଭେଣ୍ଟ କରୁଛନ୍ତି ସେଠି ବହୁତ ଭଲ। ଆଉ ପ୍ରୋଗ୍ରାମ୍ ତ ଆଜି ବହୁତ ଚମତ୍କାର। ଥରେ ମୁଁ ଯାଇକି ଆସିଛି, ବଢ଼ିଆ ରେସ୍ପନ୍ସ, ବହୁତ ଖୁସି, ସମସ୍ତେ ଏନ୍ଜୟ କରୁଛନ୍ତି ପ୍ରୋଗ୍ରାମକୁ। ତା ବାଦେ ଶଶାଙ୍କ ଅଛନ୍ତି, ବମ୍ବେରୁ ଆସିଛନ୍ତି ଜଣେ। ଆଉ ଆମ ଓଡ଼ିଶାରେ ବି ବହୁତ ସିଙ୍ଗର, ଗାୟକ ଏବଂ ଅମିତ ସାର୍ଙ୍କ ଡ୍ୟାନ୍ସ ଗ୍ରୁପ୍ ଅଛନ୍ତି। ପୁରା ରଙ୍ଗାରଙ୍ଗ ପ୍ରୋଗ୍ରାମ୍ ଚାଲିଛି। 53ତମ ପାୱାର ହାଉସ୍ ଡେ ଯେଉଁଟା ଆଜି ଥର୍ମାଲର ହେଉଛି, ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି 530 ବର୍ଷ ଯାଏଁ ହଉ।
ଆଜି ଯେଉଁ ଆପଣଙ୍କର ଦର୍ଶକମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ସବୁବେଳେ ହସନ୍ତୁ, ହସିବାଟା ବହୁତ କଷ୍ଟ। ଆମେ ଅଳ୍ପ ସମୟ ଚେଷ୍ଟା କରିବୁ, କିନ୍ତୁ ଆପଣଙ୍କୁ ସବୁବେଳେ ହସିବାକୁ ପଡ଼ିବ, ଚେଷ୍ଟା କରନ୍ତୁ। ଧନ୍ୟବାଦ।
ବହୁତ ସାରା ଧନ୍ୟବାଦ ଦେବି। 53rd Power House Day ଆଜି ସେଲିବ୍ରେସନ୍ ହେଉଛି ଥର୍ମାଲରେ। So really it's a big thing for me କି ଆପଣମାନେ ମୋତେ ଇନଭାଇଟ୍ କରିଛନ୍ତି ଆଉ ବହୁତ ଖୁସି ଲାଗୁଛି। ଆଉ ଏତେ ସାରା ଅଡ଼ିଏନ୍ସ ଆଉ ଏତେ ସାରା ଭଲ ପାଇବା ମିଳୁଛି, ମୁଁ ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ଼। ଅଲରେଡ଼ି ମୋର ଗୋଟେ ଏଣ୍ଟ୍ରି ସରିଛି, ଆହୁରି ଲୋକମାନେ ଅପେକ୍ଷା କରିଛନ୍ତି ଶୁଣିବା ପାଇଁ, ତ ବହୁତ ହି ଖୁସି ଲାଗୁଛି ଆଜି ଏଠି ପହଞ୍ଚିକି।
ୟା ପୂର୍ବରୁ କେବେ ତାଳଚେର ଆସିଥିଲେ?
ଆଗରୁ ବହୁତ ଥର ଆସିଛି, ବଟ୍ ଏଇ ଅକେଜନ୍ କେବେ ଆସିନଥିଲି। ତେଣୁ ଗୋଟେ ଏମିତି ସୁଯୋଗ ଖୋଜୁଥିଲି ଆସିବା ପାଇଁ। ତେଣୁ 2020ରେ ଆଜି ମୁଁ ପହଞ୍ଚିଛି। ତେଣୁ ବହୁତ ହି ବଢ଼ିଆ ଲାଗୁଛି। ମୁଁ ଆସିଛି, ମୋ ସହିତ ମୋ ବ୍ୟାଣ୍ଡ ସାମ୍ପଲ୍ ଟୋନ୍ ଆସିଛି ଆଉ ବହୁତ ସାରା ମାନେ ଆପଣଙ୍କ ପାଇଁ ସରପ୍ରାଇଜ୍, ପପୁ ଭାଇ ଆସିଛନ୍ତି, ଐଶ୍ୱର୍ଯ୍ୟା ନିଗମ ଆସିଛନ୍ତି, ଭାଗ୍ୟଶ୍ରୀ ଆସିଛନ୍ତି। ତେଣୁ ଆମେ ସମସ୍ତେ ଆଜି ବହୁତ ଏନ୍ଜୟ କରୁଛୁ। ଆଜି ବ୍ୟାକ୍ ଷ୍ଟେଜ୍ରେ ଅଛୁ ଆଉ ଅଡ଼ିଏନ୍ସ ବହୁତ ହି ବଢ଼ିଆ ଅଛନ୍ତି ଏଠି।
ଆଜି ଶୁଭାକାଂକ୍ଷୀ ଆପଣ କ'ଣ କହିବେ ଆପଣଙ୍କର?
ମୁଁ କହିବି ଏତିକି, ଯେମିତି ମୋତେ ଆପଣମାନେ ସବୁବେଳେ ଭଲ ପାଉଛନ୍ତି, ମୁଁ ମଲା ଯାଏଁ ସେମିତି ମୋତେ ଭଲ ପାଉଛନ୍ତି, ମୋ ଗୀତ ସବୁବେଳେ ସେମିତି ଭଲ ପାଉଛନ୍ତି।
ନମସ୍କାର, ମୁଁ ଆପଣମାନଙ୍କର କଣ୍ଠଶିଳ୍ପୀ ଭାଗ୍ୟଶ୍ରୀ ମହାନ୍ତି। ଆଉ ବହୁତ ହି ଖୁସି ଲାଗୁଛି ଆଜି ପାୱାର ହାଉସ୍ ଡେ ଏନ୍ଟିପିସି ତାଳଚେର ଥର୍ମାଲକୁ ଆସିକି, ଆଉ ଏତେ ସାରା କ୍ରାଉଡ୍ ଦେଖିକି ତ ବହୁତ ହି ଖୁସି ଲାଗୁଛି। ଆମ ଆର୍ଟିଷ୍ଟମାନଙ୍କ ପାଇଁ ସେଇଟା ହିଁ ସବୁଠୁ ବଡ଼ କଥା ଯେ କ୍ରାଉଡ୍ ଜମିଲେ ଆମର ଗାଇବା ଜୋସ୍ ବି ଆହୁରି ବଢ଼ିଯାଏ। ତ ଶୋ ନିଶ୍ଚୟ ବହୁତ ଭଲ ହେବ ଆଶା କରୁଛି, ଆଉ ଭଲ ବି ଚାଲିଛି। ତାପରେ ମୋର ପାଳି ଅଛି, ତ ଦେଖାଯାଉ କ'ଣ ହେଉଛି।
ଆପଣଙ୍କର ଶୁଭାକାଂକ୍ଷୀ କ'ଣ କହିବେ ଆପଣ ଯେଉଁମାନେ ଦର୍ଶକ ଭଲ ପାଇବା?
ସମସ୍ତଙ୍କୁ ଏହା କହିବି ଯେ ଆମମାନଙ୍କୁ ଏମିତି ଭଲ ପାଉଥାନ୍ତୁ। ଆପଣଙ୍କ ଭଲ ପାଇବା ଆମମାନଙ୍କ ପାଇଁ ବହୁତ ଜରୁରୀ। ଆପଣମାନେ ଭଲ।
ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, IYA news.